ଦେଖନ୍ତୁ, ଗୋଟେ କଡ଼େଇରେ 2 ସ୍ପୁନ୍ ତେଲ ନେଇ ସେଥିରେ ସୋରିଷ ଜିରାକୁ ଫୁଟଣ କରିଦେଲି। ଗୋଟେ ପିଆଜକୁ କାଟିକି ଦେଇଦେଇଛି। ପିଆଜ ଟିକେ ବ୍ରାଉନ୍ ହେଲା ପରେ ଅଦା ରସୁଣ ବଟା ଦେଇଦେଲି। ଅଦା ରସୁଣ ବଟାକୁ ଭଲସେ ଭାଜିକି ସେଥିରେ ବତୁରେଇକି ରଖିଥିବା ବୁଟ ଡାଲିକୁ ଦେଇଦେଲି। ବୁଟ ଡାଲିକୁ 2 ମିନିଟ୍ ଏପଟ ସେପଟ ଭାଜିଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଏସବୁକୁ ଦେଇ ଭଲସେ ଘାଣ୍ଟି ତାପରେ ବନ୍ଧାକୋବିକୁ କାଟିକି ଧୋଇକି ରଖିଥିଲି, ତାକୁ ଦେଇଦେଲି। ଏପଟ ସେପଟ ଭଲସେ ଘାଣ୍ଟି ଦେବେ, ଯେମିତି ଗୋଟେ 5 ମିନିଟ୍ ଖଣ୍ଡେ ଏମିତି ଖୋଲାରେ ଭାଜିଦେବେ, ଯେମିତି ବନ୍ଧାର ସ୍ମେଲଟା ପଳେଇବ। ତାପରେ ଏଥିରେ ଆମେ ଲୁଣ ଦେଇଦେବା। ଦେଖନ୍ତୁ, ଏଠି ଲୁଣ ଦେଇଦେଉଛି। ଲୁଣ ଦେଇକି ଭଲସେ ଘାଣ୍ଟିକି ଗୋଟେ ସିମ୍ରେ 10 ମିନିଟ୍ ପାଇଁ ଘୋଡ଼େଇ ଦେବେ। ଦେଖନ୍ତୁ, ଏଠି 10 ମିନିଟ୍ ହେଇଗଲାଣି। ଏବେ ବାହାର କରିଦେଲି। ତାକୁ ମଝିରେ ଏମିତି ବାହାର କରିକି ଥରେ ଦୁଇଥର ଘାଣ୍ଟି ଦେବେ। ମୁଁ ବାହାର କରିଦେଇ ଘାଣ୍ଟି ଦେଲି। ତାପରେ ତାକୁ ଆଉ ଥରେ 5 ମିନିଟ୍ ପାଇଁ ଘୋଡ଼େଇକି ବାହାର କରିଦେଲି। ଏଥିରେ ସବୁ ମସଲା ପଡ଼ିଯାଇଛି, ଆଉ କିଛି ଦରକାର ନାହିଁ। ତାପରେ ଆଉ ଗୋଟେ 5 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବେ, ସିମ୍ରେ ହିଁ ଘୋଡ଼େଇବେ। ଦେଖନ୍ତୁ, ଏଠି ମୋର ବୁଟ ଡାଲି ସିଝି ଯାଇଛି। ବନ୍ଧା ବୁଟର ମସଲା ଦିଆ ଭଜା ରେଡ଼ି ହେଇଗଲାଣି। କେତେ ସୁନ୍ଦର ହେଇଛି। ଚାଲନ୍ତୁ ଏବେ ପ୍ଲେଟିଂ କରିବା। ଦେଖନ୍ତୁ, ଭାତ ସହିତ ଆଜି ବନ୍ଧା ବୁଟର ଭଜା, ଡାଲି, ପଣସ ମଞ୍ଜି ପିଆଜ ଭଜା, ସାରୁ ତାୱା ଭଜା, ଏହା ଥିଲା ଆମର ଖାଇବା। ଆପଣ ବି ଦେଖନ୍ତୁ, ଏମିତି ଫ୍ୟାମିଲି ସହିତ ବନେଇକି ଖୁସିରେ ଖାଆନ୍ତୁ। Thank you.